ଆମର୍ କଲେଜ ଯିବା ରାସ୍ତା ସେ ପାଖେ ବ୍ରିଜ୍ ଭାଙ୍ଗି ଯାଇଥିବାରୁ ଆର୍ ରାସ୍ତା ବେଶୀ ଖରାପ ହେଇଯାଇଥିବାରୁ ଆମର୍ ସ୍କୁଲ ବସ୍ ଯାଇ ନାଇଁ ପାରବାର୍। ସ୍କୁଲ ବସ୍ ଯାଇ ନାଇଁ ପାରବାର୍ ଯୋଗୁରୁ ଆମର୍ ବସ୍ ପିଲା ଟୁକେଲ୍ ମାନେ ଭଲସେ ପଢ଼ି ନାଇଁ ପାରବାର୍, ଯାଇ ନାଇଁ ପାରବାର୍, କ୍ଲାସ୍ କରବାର୍ ଲେଟ୍ ହେଇଯାଉଛେ। ସେତାର୍ ଲାଗି ମୁଇଁ ସରକାରକେ ଦାବି କରୁଛେ କି ଆମର୍ ରାସ୍ତା ଭଲ୍ ହେବା ତକ୍ ଆମର୍ ସ୍କୁଲ ବସ୍ ମୋଟେର ଆଡ଼ୁ ଯାଇ ଯିବା ଲାଗି ଆମକେ ଅନୁମତି ଦିଅନ୍। ହେତାର୍ ଲାଗି ଆମେ ଷ୍ଟ୍ରାଇକ୍ କରିଛୁ ଆର୍ ଅନୁମତି ନେଇ ଦେବା ତକ୍ ଆମେ ରାସ୍ତାରୁ ନେଇ ଘୁଚୁ।
ଅତି ଦୟନୀୟ ହୋଇପଡ଼ିଛି ରାସ୍ତାର ଅବସ୍ଥା। ଫଳରେ ଗାଡ଼ି ମଟର ଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ଯାତାୟାତରେ ଅସୁବିଧା ଭୋଗୁଥିବା ବେଳେ ବିଶେଷ କରି ସେହି ରାସ୍ତା ଦେଇ କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ଯେଉଁଥିପାଇଁ କଳାହାଣ୍ଡି ଜିଲ୍ଲା ମୋଟର ମୁଖିଗୁଡ଼ା ରାସ୍ତାକୁ କଲେଜ ଛାତ୍ରଛାତ୍ରୀମାନେ ଅବରୋଧ କରି ଧାରଣାରେ ବସିଥିଲେ।
କ୍ରସର ଛକରୁ ଆମର କଲେଜ ଯିବା ତ ବେଲେ ରାସ୍ତା ଟିକେ ବହୁତ ଖରାପ ଅଛେ। ସେ ମଝିନ ପୁଲ ଟିକେ ଭାଙ୍ଗି ଯାଇଛେ ଆର୍ ରାସ୍ତା ଆଗକେ ବି ସେ ଟ୍ରକ୍ ମାନେ ଯାଇ ଯାଇ ପୁରା ଖାଲ ଅଧିକ ହେଇଯାଇଛେ ଆଉ ପାଣି ଜମା ହେଇଛେ, ଯେନ୍ଟାକି ବସ୍ ଯାଇ ନାଇଁ ପାରବାର୍। ତ ବସ୍ ନାଇଁ ଯାଇ ପାରବାର୍ରୁ ଆମେ ଷ୍ଟୁଡେଣ୍ଟ ବି ଯାଇ ନାଇଁ ପାରବାର୍। ତ ଇନରୁ କଲେଜ ହଉଛେ 5-6 କିଲୋମିଟର ଅଛେ, ତ ଷ୍ଟୁଡେଣ୍ଟ ମାନେ ଚାଲି ଚାଲି ନାଇଁ ଯାଇ ପାରବାର୍। କେତେଟା କାଲି ଝିଅମାନେ ବି କେତେଟା ବେହୋସ ହେଇଯାଇଥିଲେ ନା। ତ ସେଥିର୍ଲାଗି ଆମକେ ରାସ୍ତା ଗୋଟେ ଭଲ୍ ବନାଇବା ଲାଗି ଆମେ ଦାବି ରଖିଛୁ।
ତେବେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମତୁଆଲାଗୁଡ଼ା ପିଡବ୍ଲ୍ୟୁଡି ରାସ୍ତାଠାରୁ ଅରଡ଼ବେଡ଼ାକୁ ଯାଇଥିବା ରାସ୍ତାର କେନାଲ ପୁଲ ଭାଙ୍ଗି ଯାଇଥିବା ବେଳେ ରାସ୍ତାରେ ଖାଲଖମା ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ଯାନବାହନ ଠାରୁ ଆରମ୍ଭ କରି କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀ ଓ ପଥଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦ କରି ଆଜି ପତିତପାବନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୋଟେର ମୁଖିଗୁଡ଼ା ରାସ୍ତାକୁ ଅବରୋଧ କରିଥିଲେ।
ଆଜି ରାସ୍ତା ପୁଲ ଗୋଟେ ଭାଙ୍ଗି ଯାଇଛି, ଆମେ ଯିବା ରାସ୍ତାଟା।
କେନ୍ ପାଖେ ଭାଙ୍ଗିଛି ଏଇଟା?
ଏଟା କେଲା ଠେଲକମୁଡ଼ା ପହଞ୍ଚିବା ଟିକେ ପଛ ଆଡ଼େ ରାସ୍ତା ଟିକେ ଭାଙ୍ଗି ଯାଇଛେ।
ହଁ, ତମେ କାଣା ତମର ଦାବି ଅଛି ଯେ ରାସ୍ତା ରୋକ କରୁଛ ସେ କହ।
ରାସ୍ତା ହେବା କଥା, ଆମକେ ହେବା କାଜେ ଜରୁରତ।
ତେବେ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରି ଧାରଣାରେ ବସି ରହିବା ଯୋଗୁଁ ସେହି ରାସ୍ତାରେ ଯାନବାହନ ଯିବା ଆସିବା ବନ୍ଦ ହୋଇଯାଇଥିଲା। ଖବର ପାଇ କଲମପୁର ଥାନା ଏସ୍ଆଇ ଶିବଶଙ୍କର ମହାନ୍ତି, ଜୟପାଟଣା ବିଡିଓ ଧର୍ମରାଜ ମାଝୀ, ସ୍ଥାନୀୟ ଜନପ୍ରତିନିଧି ଓ କୋଠୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଆଉ ତୁରନ୍ତ ରାସ୍ତାର ଅସ୍ଥାୟୀ ମରାମତିର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ।
ନାଇଁ, ସେ ରାସ୍ତା ଯେଉଁ ଆମର ପିଲାମାନେ ବସୁଛନ୍ତି, ତା ପିଲାମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି, ଯେହେତୁ ସେଇଟା ଆରଡି ରାସ୍ତା ଅଛି। ଆମେ କନସର୍ନ ଜେଇଙ୍କ ସହିତ ଯୋଗାଯୋଗରେ ଅଛୁ। ଆମେ ତୁରନ୍ତ ତା ମରାମତି କରି ପିଲାମାନଙ୍କର ଯେଉଁ ସମସ୍ୟା ଅଛି ରାସ୍ତା ପାଇଁ, ରାସ୍ତା ଯୋଗୁଁ ଆମର ଲକ୍ଷ୍ମୀ ବସ୍ଟି ଯାଇପାରୁନାହିଁ, କିନ୍ତୁ ତାଙ୍କର ଅଲ୍ଟରନେଟିଭ୍ ବ୍ୟବସ୍ଥା ଆମେ କରିଦେଇଛୁ। ବଟେମରି ହେଇକି ତାଙ୍କ ପିଲାମାନେ ଯିବେ, କିନ୍ତୁ ଗୋଟେ ସେମାନେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଚାହୁଁଛନ୍ତି। ଆମେ ସମ୍ପୃକ୍ତ ଅଧିକାରୀ ସହିତ କଥାବାର୍ତ୍ତାରେ ଅଛୁ। ବହୁତ ଶୀଘ୍ର ଆମେ ସେ ରାସ୍ତା ମରାମତି ପାଇଁ ମଧ୍ୟ ବ୍ୟବସ୍ଥା କରିବୁ ବୋଲି ଆଲୋଚନା ଚାଲିଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।